ଲାୟନ୍ସ କ୍ଲବ ସବୁବେଳେ ସମାଜସେବା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟିଟିଲାଗଡ଼ ଲାୟନ୍ସ କ୍ଲବ ନିଃଶୁଳ୍କ ମଧୁମେହ ପରୀକ୍ଷଣ ଶିବିର ଆୟୋଜନ କରିଅଛି। ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡି ଗ୍ରାମକୁ ଯାଇ ସେଠାରେ ଏକ ପରୀକ୍ଷଣ ଶିବିର ସଭାପତି ଗଙ୍ଗାଧର ଶର୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁମୁଣ୍ଡି ଗ୍ରାମର ବିଜେଡି ନେତା ହେମନ୍ତ ସାହୁ, ଯୁବ ସଂଗଠକ ସୁଶାନ୍ତ ସାହୁଙ୍କ ଉଦ୍ୟମ କ୍ରମେ ତଥା ଲାୟନ୍ସ କ୍ଲବର ପୂର୍ବତନ ସଭାପତି ରତ୍ନାକର ସାହୁ ଓ ମୀନାକ୍ଷୀ ସାହୁଙ୍କ ଉଦ୍ୟମ କ୍ରମେ ଏହି ଗ୍ରାମରେ ଏକ ଶିବିର ଆୟୋଜନ କରାଯାଇଥିଲା। ଗ୍ରାମର ବହୁତ ମହିଳା ଏବଂ ପୁରୁଷ ଏଥିରେ ନିଜର ପରୀକ୍ଷଣ କରାଇଥିଲେ। ଏହି ଶିବିରକୁ ପରିଚାଳନା କରିବାରେ ଲାୟନ୍ସ କ୍ଲବର ସମ୍ପାଦକ ଅବ୍ବାସ ଖାନ, marketing chairperson Sanjay Kumar Nayak, project chairman Santosh Mohanty, lion Pankaj Namdev, Sujit Choudhury, Kshirasindhu Darji, Gitanjali HCD ସେଣ୍ଟରର ଭରତ ବେହେରା ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।